ଆଉ ନାହାନ୍ତି ବାଘୁଣୀ ଖଇରୀର ମା ନିହାର ନଳିନୀ ସ୍ୱାଇଁ। କଟକ ସହର ସିଦ୍ଧେଶ୍ୱର ସାହିରେ ଥିବା ଆଶୀର୍ବାଦ ବୃଦ୍ଧା ଆଶ୍ରମରେ ଆଖି ବୁଜିଛନ୍ତି ନିହାର ନଳିନୀ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ବାଘ ଛୁଆକୁ ଘରେ ଲାଳନ ପାଳନ କରି ସେ ବେଶ୍ ଚର୍ଚ୍ଚିତ ଥିଲେ। 47 ବର୍ଷ ତଳେ ବାଘ ଛୁଆ ଖଇରୀକୁ ସେ ନିଜ ସନ୍ତାନ ଭଳି ଲାଳନ ପାଳନ କରିଥିଲେ। 1974 ମସିହାରେ ନିହାର ନଳିନୀଙ୍କ ସ୍ୱାମୀ ସରୋଜ ରାୟ ଚୌଧୁରୀ ଶିମିଳିପାଳ ଅଭୟାରଣ୍ୟ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ଥିଲେ। ସେହି ସମୟରେ ଖଡ଼ିଆ ଜନଜାତି ସମ୍ପ୍ରଦାୟର ଲୋକମାନେ ପାହାଡ଼ ଉପରେ ଏକ ବାଘ ଛୁଆକୁ ପାଇ ଯଶୀପୁର ଫରେଷ୍ଟ ବଙ୍ଗଳାରେ ସରୋଜ ରାୟ ଚୌଧୁରୀଙ୍କୁ ଦେଇଥିଲେ। ଖଇରୀ ନଦୀ କୂଳରୁ ଉଦ୍ଧାର ହୋଇଥିବାରୁ ତାର ନାଁ ରଖାଯାଇଥିଲା ଖଇରୀ। ସେବେଠୁ ସରୋଜ ରାଜଙ୍କ ଘରେ ରହୁଥିଲା ବାଘୁଣୀ ଖଇରୀ ଏବଂ ତାର ଲାଳନ ପାଳନ କରୁଥିଲେ ନିହାର ନଳିନୀ। ନିହାର ନଳିନୀଙ୍କ ବାତ୍ସଲ୍ୟ ମମତା ଆଗରେ ହାର ମାନିଥିଲା ଖାଦ୍ୟ ଆଉ ଖାଦକର ଭେଦଭାବ। ବହୁବାର ବାଘୁଣୀକୁ ଜଙ୍ଗଲରେ ଛାଡ଼ିବାକୁ ଉଦ୍ୟମ କରାଯିବା ସତ୍ତ୍ୱେ ସେ ପୁଣି ନଳିନୀଙ୍କ ନିକଟକୁ ଚାଲି ଆସିଥିଲା। 1981 ମାର୍ଚ୍ଚ 28 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଖଇରୀ। ଏଭଳି ପରିସ୍ଥିତିରେ ଭାଙ୍ଗି ପଡ଼ିଥିଲେ ସରୋଜ ରାୟ ଚୌଧୁରୀ। ଖଇରୀକୁ ଝୁରି ଝୁରି ବର୍ଷକ ପରେ ସରୋଜ ରାୟ ଚୌଧୁରୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଦମ୍ପତିଙ୍କର କୌଣସି ସନ୍ତାନ ନଥିବାରୁ ସ୍ୱାମୀଙ୍କ ମୃତ୍ୟୁ ପରେ ବୃଦ୍ଧାଶ୍ରମରେ ରହୁଥିଲେ ନିହାର ନଳିନୀ। ନଳିନୀ ମଧ୍ୟ ଆଶ୍ରମରେ ରହିବା ବେଳେ ସବୁବେଳେ ଖଇରୀକୁ ମନେ ପକାଉଥିଲେ। ଗତକାଲି ନିହାର ନଳିନୀଙ୍କର ବୃଦ୍ଧାଶ୍ରମରେ ମୃତ୍ୟୁ ହୋଇଛି।